ସାଙ୍ଗ ଛାତି ତଳେ ସାଇତା ଏକ ଛବିଳ ସ୍ମୃତି। ସାଙ୍ଗ ଗୋଟେ ସରୁନଥିବା ସମ୍ପର୍କର ନାଁ, ନିସ୍ୱାର୍ଥପର ଭଲ ପାଇବାର ନିର୍ଭୁଲ ଠିକଣା। ସାଙ୍ଗ ସମ୍ପର୍କ ସରେନି, ସାଙ୍ଗ ଶବ୍ଦ ମରେନି। ଆମେ ଦେହ ହେଲେ ସାଙ୍ଗ ଆମ ଛାଇ। ଆମ ଶରୀରରେ ବହୁଥିବା ନିଶ୍ୱାସର ନଈ। ବିପଦ ଆସିଲେ ଅନ୍ତରରୁ ଆପେ ଆପେ ବାହାରି ଆସେ ବନ୍ଧୁର ନାଁ। ବନ୍ଧୁ ବିଧାତାର ବୋଧେ ବିଚିତ୍ର ସୃଷ୍ଟି, ଯିଏ ସାରା ଜୀବନ ଆମ ସହ ଥାଏ। ସ୍କୁଲରୁ ଶ୍ମଶାନ, ଜୀବନର ଶେଷ ଯାତ୍ରା ଯାଏ ସାଥୀ ହୋଇଥାଏ ସାଙ୍ଗ। ଆଜି ଅନ୍ତିମ ଯାତ୍ରାରେ ବି ସାଙ୍ଗକୁ ଏକା ଛାଡ଼ିଲାନି ସାଙ୍ଗ। ଜଳୁଥିବା ଚିତାଗ୍ନି ଉପରକୁ ଝାସ ଦେଇ ଜୀବନ ଦେଇଛି ସାଙ୍ଗ। ଜୀବନର ଅନ୍ତିମ ଯାତ୍ରା ପର୍ଯ୍ୟନ୍ତ ଯେଉଁ ବନ୍ଧୁ ଆପଣଙ୍କୁ ସାଥ ଦିଏ, ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ସେହିଭଳି ଏକ ବନ୍ଧୁତ୍ୱର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଫିରୋଜାବାଦରେ। କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ହରାଇଥିବା ଜଣେ ସାଙ୍ଗର ଚିତାଗ୍ନିକୁ ଡେଇଁ ଆଉ ଜଣେ ସାଙ୍ଗ ଜୀବନ ହାରିଛି। କର୍କଟ ରୋଗରେ ପୀଡ଼ିତ ହୋଇ ନାଗଲା ଖାଙ୍ଗର ଥାନା ଅଞ୍ଚଳବାସୀ ଅଶୋକଙ୍କର ମୃତ୍ୟୁ ଘଟିଥିଲା। ଦିନ ପ୍ରାୟ 11ଟା ବେଳେ ଯମୁନା ନଦୀ କୂଳରେ ତାଙ୍କର ଶେଷକୃତ୍ୟ କରାଯାଉଥିଲା। ସେଠାରେ ଅଶୋକଙ୍କ ଚିତା ଜଳୁଥିବା ବେଳେ ଉପସ୍ଥିତ ଲୋକଙ୍କ ଗହଣରେ ଥିଲେ ତାଙ୍କର ବନ୍ଧୁ ଆନନ୍ଦ। ଶବଦାହ ସ୍ଥଳରୁ ଲୋକେ ଧୀରେ ଧୀରେ ଫେରି ଆସିବା ବେଳେ ହଠାତ୍ ଆନନ୍ଦ ଅଶୋକଙ୍କ ଚିତାକୁ ଝାସ ଦେଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଆନନ୍ଦଙ୍କୁ ଚିତାଗ୍ନିରୁ ଟାଣି ଆଣି ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କୁ ଆଗ୍ରା ମେଡିକାଲ କଲେଜକୁ ରେଫର କରାଯାଇଥିଲା। କିନ୍ତୁ ଆଗ୍ରା ଯିବା ବାଟରେ ହିଁ ଆନନ୍ଦଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆନନ୍ଦଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଆନନ୍ଦଙ୍କ ପରିବାର ଲୋକମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବା ଲାଗି ଚେଷ୍ଟା ଚାଲିଛି ବୋଲି ପୋଲିସ କହିଛି। ଆଜି ଏ ଦୁଇ ସାଙ୍ଗ ଦୁନିଆରୁ ଚାଲି ଯାଇଛନ୍ତି ସତ, ହେଲେ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଜ୍ୱଳନ୍ତ ଉଦାହରଣ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।